ହାଇ, ମୋର୍ ଜୁହାର ସମସ୍ତଙ୍କୁ। ଆଜି ମୁଇଁ ନେଇକିରି ଆଇଛେ ଫେର୍ ଗୋଟେ ଅନବକ୍ସିଂ ହଲ୍, ଯେନ୍ଟା ମୁଇଁ ନେଇକିରି ଆସିଥିଲି ମିନ୍ତ୍ରାନୁ। ମିନ୍ତ୍ରାନୁ ମୋର୍ ଦୁଇ ତିନିଟା ପାର୍ସଲ୍ ଆସବାର୍ ଲାଗି ଥିଲା, ତ ମୁଇଁ ଭାବିଲି ଗୋଟେ ଗୋଟେ କରିକିରି ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖେଇ ଦେସି। ଏଇଟା ଗୋଟେ ଅରେଞ୍ଜ କଲର୍ର ଡ୍ରେସ୍ଟେ ଆସିଥିଲା। ଏଇଟା ଓନ୍ଲି କୁର୍ତ୍ତା ଏ, ଏତାର କିଛି ସେଟ୍ ନାଇଁନ। ତ ଏଇଟା ମୁଇଁ ଗୋଟେ ନର୍ମାଲ୍ ଡେଲି ୟୁଜ୍ କୁର୍ତ୍ତା ଗୋଟେ ମଗେଇଥିଲି, ଯେନ୍ଥିରେ ଇତାର ନେକ୍ଟା ଥିଲା ରାଉଣ୍ଡ ନେକ୍ ଆଉ ଗୋଟା ପଟିରେ ୱାର୍କ ଥିଲା। ଏଇଟା ଟିକେ ବାଗି ଅରେଞ୍ଜ, ଟିକେ ବାଗି ୟେଲୋ, ଟିକେ ବାଗି ଡିପ୍ ୟେଲୋ ହେଇକିରି ୱାର୍କ ଥିଲା। ମଝି ମଝିରେ ବଟନ୍ ଦେଇଥିଲା ତିନି ଚାରିଟା, ବସ୍ ଷ୍ଟାଇଲ୍ ଲାଗି ଏ, ଓପନେବଲ୍ ନୁହେଁ, ଖୁଲେ ନାଇଁ ବଟନ୍ ମାନେ। ଏଇଟା ବୋଧେ ସାଙ୍ଗାରିଆ ବ୍ରାଣ୍ଡର ଥିଲା। ମୁଇଁ ଏଇଟା ଲିଙ୍କ୍ ଦେମି ବେଲେ ଆପଣ ଜାନିପାରିବେ। ଏଥିରେ ମଝି ମଝିରେ ଏଇଟା ଫଏଲ୍ ପ୍ରିଣ୍ଟରେ ୱାର୍କ ହେଇଥିଲା, ଛୋଟ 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 ପତର ବାଗି ଥିଲା। ହଁ, ଏଇଟା ସାଙ୍ଗାରିଆ ବ୍ରାଣ୍ଡର ହିଁ ଥିଲା। ମୁଇଁ ଏଇଟା ଟ୍ରାଏଲ୍ ଗୋଟେ ନେଇକିରି ଦେଖଉଛେ। ତାର ଫିଟିଂ ବି ବହୁତ ବଢ଼ିଆ ଥିଲା। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ତାର ଫିଟିଂଟା। ବଟ୍ ମୋତେ ଟିକେ ବ୍ୟାକ୍ ଜାଗାଟା ଟିକେ ଲୁଜ୍ ହିଁ ଭଲ ଲାଗ୍ସି। ଏଇଟା ଟିକେ ବହୁତ ମାନେ ଫିକ୍ସ ହେଇକିରି ଥିଲା। ଏଇଟା ଆଉ ଗୋଟେ ପାର୍ସଲ୍ ମିନ୍ତ୍ରାନୁ। ଏଇଟା ବି ମୁଇଁ ଇନ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରିକି ଦେଖଉଛେ। ଆଉ ଏଇଟା ମୁଇଁ ଓପନ୍ କରିକିରି ଦେଖଉଛେ ଆପଣମାନଙ୍କୁ। ଏଇଟା ଗୋଟେ କୁର୍ତ୍ତା, ପ୍ୟାଣ୍ଟ ଆଉ ଦୁପଟ୍ଟାର ସେଟ୍ ଏ। ଏଇଟା ମୁଇଁ ମଗେଇଥିଲି ଇଣ୍ଡୋ ଏରା ବ୍ରାଣ୍ଡର, ଯେନ୍ଟା ଲାଇଫଷ୍ଟାଇଲ୍ର ଗୋଟେ ବ୍ରାଣ୍ଡ ଏ। ଏଇଟା ମୁଇଁ ମଗେଇଥିଲି ଜଷ୍ଟ ମୋର୍ ହଜବେଣ୍ଡର ତାକର୍ ବର୍ଥଡ଼େରେ ପିନ୍ଧବାର୍ ଲାଗି। ତାକର୍ ସାଙ୍ଗେ ମ୍ୟାଚିଂ ମଗେଇଥିଲି। ତାକରଟା ବି ବ୍ରାଉନ୍ କଲର୍ ଥିଲା ବେଲେ। ତ ଏଇଟା ବି ବହୁତ ସୁନ୍ଦର ଆସିଥିଲା। ବସ୍ ମୋତେ ଏଇଟା ଟିକେ ହାଇଟ୍ରେ ବହୁତ ଲମ୍ବା ହେଉଥିଲା। ଏଇଟା ସାମ୍ନା ଆଡ଼େ ଟିକେ ବେଶ ସ୍ଲାଇଟ୍ ଭି ନେକ୍ ବାଗି ଥିଲା। ଇନ ହାତେ ତାର ଲାଷ୍ଟ ଆଡ଼କେ ହାତର ଟିକେ ବାଗି ଏମ୍ବ୍ରଏଡ଼ରୀ ୱାର୍କ ଥିଲା, ଆଉ ସାମ୍ନାରେ ବି ଏଇଟା ୟୋକ୍ ୱାର୍କ ଥିଲା ତାର ପୁରା। ଏ ଉନ୍ନି ବି ନେଟ୍ ଉନ୍ନି ଥିଲା, ଆଉ ଗୋଟେ ସାଇଡ଼୍ରେ ଉନ୍ନିର ୱାର୍କ ଥିଲା ପୁରା। ଏ ତାର ପ୍ୟାଣ୍ଟ ଯେନ୍ ଅଛି, ଲୁଜ୍ ପ୍ୟାଣ୍ଟ ଥିଲା। ଉପର ଆଡ଼େ ଟିକେ ଲୁଜ୍ ଥିଲା, ତଳ ଆଡ଼େ ପୁରା ଚୁଡ଼ି ଟାଇପ୍ର ଥିଲା। ଆଉ ତାର କ୍ୱାଲିଟି ଆଉ କଲର୍ ବହୁତ ସୁନ୍ଦର ଥିଲା। ଆପଣମାନେ ଚାହିଁଲେ ଏଇଟା ନିଶ୍ଚୟ ଅର୍ଡ଼ର କରିପାରିବେ। ତାର କ୍ୱାଲିଟି A1 ଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛେ ୱାର୍କ। ମୋତେ ଟିକେ ଢିଲା ହେଉଥିଲା ହାତଟା ଆଉ ଲମ୍ବା ହେଉଥିଲା କୁର୍ତ୍ତାଟା, ତ ମୁଇଁ ହେଥିର୍ଲାଗି ଏ କୁର୍ତ୍ତାକେ ଟିକେ ଅଲ୍ଟର କରେଇଦେମି, ତାପରେ ଭଲସେ ଆପଣମାନଙ୍କୁ ପିନ୍ଧିକିରି ଦେଖାମି। ଏଇଟା ଥର୍ଡ଼ ପାର୍ସଲ୍ ଥିଲା ମୋର୍ ମିନ୍ତ୍ରାନୁ। ସେଟା ବ୍ରାଉନ୍ କଲର୍ର ଥିଲା ଆଉ ଏଇଟା ବୋଧେ ବ୍ଲୁ କଲର୍ ବାଲା ଏ। ଏଇଟା ଅନବକ୍ସିଂ ମୁଇଁ ଆପଣଙ୍କର ସାମ୍ନାରେ ହିଁ କରୁଛେ, ମୁଇଁ ନାଇଁ ଖୋଲିଥାଇ ନ ଏଇଟା ବି। ଏଇଟା ବି ମୁଇଁ ମଗେଇଥିଲି ବୋଧେ ଇଣ୍ଡୋ ଏରା ବ୍ରାଣ୍ଡନୁ। ଇ ବ୍ରାଣ୍ଡର କପଡ଼ା ମାନେ କାଣା ଟିକେ ଏନ୍ତା ଫ୍ୟାନ୍ସି ୱାର୍କରେ ବହୁତ ସୁନ୍ଦର ଥିସି, ହେଥିର୍ଲାଗି। ଏଇଟା ଟିକେ ହ୍ୟାଣ୍ଡ ଷ୍ଟିଚ୍ ଥିଲା, ଷ୍ଟିଚ୍ ୱାର୍କରେ ଥିଲା। ତ ଇତାର ବି ୱାର୍କ ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଭି ନେକ୍ରେ ଅଛେ ସାମ୍ନା ପୋର୍ସନଟା ତାର, ଆଉ ହେନ୍ତା ତଲ୍ ତକ୍ ପୁରା ୱାର୍କ ଅଛେ, ଅଲମୋଷ୍ଟ ପେଟ୍ ତକ୍ ଆସୁଥିଲା ପୁରା ୱାର୍କଟା। ଆଉ ଏଇଟା ତଲ୍ ଆଡ଼େ ଏ ଲାଇନ୍ ୱାର୍କ ଅଛି ତାର। ଏଇଟା ମୋର୍ ଛୁଆ ଧରିଛେ, ଆମେ ଆପଣମାନଙ୍କୁ ଦେଖଉଛେ। ତାର ହାତର ତଲ୍ ଆଡ଼େ ହେନ୍ତା ଟିକେ ନେଟ୍ରେ ୱାର୍କ ଥିଲା, ଆଉ ଉନ୍ନି ଏନ୍ତା ଫ୍ଲୋରାଲ୍ ପ୍ରିଣ୍ଟରେ ଦେଇଥିଲା। ଆଜକାଲ ତ ଏନ୍ତା ଫ୍ଲୋରାଲ୍ ପ୍ରିଣ୍ଟ ହିଁ ଚଲୁଛେ। ଏଇଟା ପ୍ୟାଣ୍ଟର ସାମ୍ନା ଆଡ଼େ ଟିକେ ବି ୱାର୍କ ଦେଇଛେ, ଏନ୍ତା ପଛ ଆଡ଼େ ୱାର୍କ ନାଇଁନ ଏଇ ନେଟ୍ରେ, ଏଇଟା ଓନ୍ଲି ସାମ୍ନା ଆଡ଼େ ଦେଇଥିଲା। ମୁଇଁ ଏଇଟା ପିନ୍ଧିକିରି ଜଷ୍ଟ ଟ୍ରାଏଲ୍ ମରେଇକି ଦେଖଉଛେ। ଏଇଟା ମୁଇଁ ଆଉ କେନ୍ ଦିନ କେନ୍ ଭିଡ଼ିଓରେ ପିନ୍ଧିକିରି ପୁରା ଭଲସେ ଆପଣମାନଙ୍କୁ ଦେଖାମି। ଇତାର ୱାର୍କଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗଲା, ବଟ୍ ମୋତେ ବ୍ରାଉନ୍ ବାଲା ଇତାରନୁ ଆଉ ଟିକେ ବେଶୀ ବେଟର୍ ଲାଗିଥିଲା ତାର କ୍ୱାଲିଟି ଆଉ ତାର ପ୍ରାଇସ୍ ଅନୁଯାୟୀ। ତାର ପ୍ରାଇସ୍ ଟିକେ କମ୍ ଥିଲା ଏତାନୁ। ଏଇଟା ମୁଇଁ ଆଉ ଗୋଟେ ପାର୍ସଲ୍ ଖୋଲିଲି। ଏଇଟା ମୋତେ ରାତି ରିସିଭ୍ ହେଇଥିଲା, ତ ଏଇଟା ମୁଇଁ ଲେଟ୍ରେ ଟିକେ ସୁଟ୍ କରିଥିଲି, ହୁଏତ ମୁଇଁ ଏଇଟା ପିନ୍ଧିକି ନାଇଁ ଦେଖେଇ ପାରି, ହେଥିର୍ଲାଗି। ଆଉ ଏଇଟା ମୋତେ ଟିକେ ଫିଟିଂ ହେଉଥିଲା। ଇଣ୍ଡୋ ଏରା ବ୍ରାଣ୍ଡର ଥିଲା। ଏଇଟା ବି ପର୍ପଲ୍ କଲର୍ର ସେଟ୍ ଗୋଟେ, ଯେନ୍ଟା କୁର୍ତ୍ତା, ପ୍ୟାଣ୍ଟ ଆଉ ଦୁପଟ୍ଟାର ସେଟ୍ ଏ। ଏଇଟା ବି ଫ୍ଲୋରାଲ୍ ପ୍ରିଣ୍ଟ ଥିଲା। ଏଇଟା ସବୁ ଷ୍ଟିଚ୍ଡ ୱାର୍କ ଏ। ଦେଖୁନ୍, ଏଇଟା ପୁରା ଏମ୍ବ୍ରଏଡରୀ ୱାର୍କ ଥିଲା, ହ୍ୟାଣ୍ଡ।